ଅସହାୟ ବାପା ମା ଛେଉଣ୍ଡ ଅନାଥ ଝିଅ ସୁଭଦ୍ରା ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର କୁନି ଝିଅଟିଏ, ନାଁ ତାର ସୁଭଦ୍ରା। ନିଜର ପ୍ରକୃତ ପିତାମାତା କିଏ ଜାଣିନାହିଁ। ସୁଭଦ୍ରାକୁ ଯେତେବେଳେ 2.5 ମାସର ହୋଇଥିଲା, ମୂଷାଖଣି ପଞ୍ଚାୟତ ପଲ୍ଲୀପଶି ଗ୍ରାମର ନିସନ୍ତାନ ଦମ୍ପତି ସ୍ୱର୍ଗତ ବିଜୟ କୁମାର ନାୟକ ଓ ତାଙ୍କ ପତ୍ନୀ ରମି ନାୟକ ନିକଟସ୍ଥ ଏକ ଗାଁରୁ ଆଣି ତାଙ୍କୁ ଲାଳନ ପାଳନ କରିଥିଲେ। ସେବେଠାରୁ ତାଙ୍କ ପାଖରେ ରହି ପଢ଼ି ଆସୁଥିଲେ କୁନି ଝିଅ ସୁଭଦ୍ରା। ହେଲେ ଦୈବ ତାଉସା ଥିଲା। 3 ବର୍ଷ ତଳେ ଉଭୟ ବିଜୟ ଓ ତାଙ୍କ ପତ୍ନୀ ରମି ଆଗ ପଛ ହୋଇ ଆରପାରିକୁ ଚାଲିଯିବା ପରେ ପାଳିତା କନ୍ୟା ସୁଭଦ୍ରା ମୁଣ୍ଡରେ ଖସି ପଡ଼ିଲା ଦୁଃଖର ପାହାଡ଼। ପିତାମାତାଙ୍କ ମୃତ୍ୟୁ ପରେ ସେ ମୂଲ ମଜୁରୀ ଲାଗି ମଲ୍ଲିପଶି ଜନତା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ି ଦଶମ ପରୀକ୍ଷା ଦେଇ ମାଟ୍ରିକ ପାସ୍ କରିଥିଲେ। ହେଲେ ଏବେ କଲେଜରେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସୁଭଦ୍ରାର ଉଚ୍ଚଶିକ୍ଷାରେ ଅର୍ଥ ସାଜିଛି ବାଧକ। ପେଟ ଚାଖଣ୍ଡକ ପୋଷିବା ପାଇଁ ସେ ବାଧ୍ୟ ହୋଇ ମୂଲ ମଜୁରୀ କାମକୁ ଆପଣେଇ ନେଇଛନ୍ତି। ସେ ରହୁଥିବା ଘରଟା ବି ଏବେ ଭାଙ୍ଗି ଦଦରା ହୋଇପଡ଼ିଛି। ଭଙ୍ଗା ଘରେ ରହିବାକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ସୁଭଦ୍ରା। ଅନ୍ୟପଟେ ବାପା ମା ଆରପାରିକୁ ଯିବା ପରେ ମାସିକ ଦେୟ ନ ଦେଇପାରିବାରୁ ବିଜୁଳି ବିଭାଗ ତାଙ୍କ ଘରୁ ବିଜୁଳି ମଧ୍ୟ କାଟିଦେଇଛି। ରାତି ହେଲେ ସୁଭଦ୍ରାକୁ ଭୟ ଲାଗିବା କାରଣରୁ ସେ ବାଧ୍ୟ ହୋଇ ପାଖ ପଡ଼ୋଶୀଙ୍କ ଘରେ ରାତି କାଟୁଛି। ଉଚ୍ଚ ଶିକ୍ଷା ପାଇଁ ଆଶା ବାନ୍ଧିଥିବା ସୁଭଦ୍ରା ପାଇଁ ଅର୍ଥ ଓ ଆବାସର ଆବଶ୍ୟକତା ରହିଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ତାଙ୍କର ଦୁଃଖ ଜଣାଇଛନ୍ତି। ସେ ଚିଠି ଲେଖିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି ଯେ ଉଚ୍ଚ ଶିକ୍ଷା ପାଇଁ ତାଙ୍କୁ ଟିକେ ସହାୟତା ମିଳୁ ବୋଲି। ଭଙ୍ଗା ଘର ଦୁଃଖକୁ ସାଥୀ କରି ସମାଜ ଆଗରେ ତାଳ ଦେଇ ଚାଲୁଥିବା ଅନାଥ ସୁଭଦ୍ରା ନିଜର ଭାଗ୍ୟ ଓ ଭବିଷ୍ୟତ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ସରକାର କିମ୍ବା କେହି ବଦାନ୍ୟ ବ୍ୟକ୍ତି ଅଥବା କୌଣସି ସମାଜସେବା ସଂଗଠନରୁ ଯଦି ସୁଭଦ୍ରାଙ୍କୁ ସହାୟତାର ହାତ ବଢ଼ାନ୍ତି, ତେବେ ବିଚରା ଦୁଃଖିନୀ ସୁଭଦ୍ରା ମୁହଁରେ ପୁଣି ଥରେ ହସ ଫୁଟନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।